ଫ୍ରେଣ୍ଡସ୍, ମୁଁ ନିଲୁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଆଇଟମ୍, ଜହ୍ନି ଆଳୁ କଷା। ଜହ୍ନିର ସିଜନ୍ ଚାଲିଛି, ତେଣୁ ଜହ୍ନି ଉପରେ ବହୁତ ଭେରାଇଟି ବି ଆଇଟମ୍ ହେଇପାରିବ। ମୁଁ ଆଜି ଜହ୍ନି କଷା କରୁଛି, ତ ଚାଲନ୍ତୁ ଯିବା ଜହ୍ନି କଷା କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେବି, ଆପଣମାନେ ଦେଖିପାରିବେ ନିଲୁକା କିଚେନରେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆଉ ବେଲ୍ ଆଇକନ୍କୁ ଅନ୍ କରିବେ, ଯେଉଁଟାକି ମୁଁ ନୂଆ ନୂଆ ଯାହା ଭିଡ଼ିଓ ଛାଡ଼ିବି ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଜହ୍ନି କଷା ନିଲୁକା କିଚେନରେ। Thank you. କରିବା ପାଇଁ ମୁଁ ଆଳୁକୁ ନେଇଛି, ଏଭଳିଆ ଛୋଟ ଛୋଟ କାଟି ଦେଇଛି ଲମ୍ବା ଲମ୍ବା ସାଇଜ୍ରେ। ତାକୁ ସିଝେଇ ଟିକେ ହାଫ୍ ବଏଲ୍ କରିଦେଇଛି ଚୋପା ଛଡ଼େଇକି। ଆଉ ଜହ୍ନି ନେବା, ଜହ୍ନିକୁ ଏମିତି ଲମ୍ବା ଲମ୍ବା କାଟିବା। ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ନେଇଛି। ତ ଚାଲ, ଫାଷ୍ଟ କଡ଼େଇରେ ତେଲ ନେବା। ମୁଁ ସୋରିଷ ତେଲ ନେଇଛି। ଗୋଟେ ସେକେଣ୍ଡ ତାକୁ ଇଏ ଗରମ କରିବା। ତେଲର ଧୂଆଁଟା ବାହାରିଗଲା ପରେ ଆରମ୍ଭ କରିବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ସେଥିରେ ଫାଷ୍ଟ ହେଙ୍ଗୁ ନେବା, ତାପରେ ଜିରା, ଗୋଟା ଜିରା ପକାଇବା, କଟା ପିଆଜ ପକାଇବା। ପିଆଜର କଲର୍ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା ଆଉ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଅଦା ରସୁଣର ସ୍ମେଲ୍, କଞ୍ଚା ସ୍ମେଲ୍ଟା ପଳେଇବ। ବର୍ତ୍ତମାନ ମୁଁ ଅଦା ରସୁଣ କଷି ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଦେବା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆମେ ଏଥିରେ ବର୍ତ୍ତମାନ କଟା ହେଇଥିବା ଛୋଟ ଛୋଟ ଟମାଟୋ ଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ନେବା। ବର୍ତ୍ତମାନ ମସଲା ପୁରା ରେଡ଼ି ହେଇସାରିଛି। ମସଲାର କଲର୍ ବି ବାହାରି ସାରିଛି ଆଉ ଯାହା ତେଲ ବି ଛାଡ଼ିବା କଥା ସେ ଛାଡ଼ି ସାରିଛି। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ଏଥିରେ ପକାଇଦେବା, ଯେହେତୁ ଏହା ହାଫ୍ ବଏଲ୍ ହେଇଛି। ତାକୁ ଗୋଟେ ମିନିଟ୍, 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷିଦେବା ମସଲା ସହ। ବର୍ତ୍ତମାନ ଦେଖନ୍ତୁ, ହେଇସାରିଛି ଆଳୁ। ବର୍ତ୍ତମାନ ଏଥିରେ ଆମେ ଜହ୍ନିକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ନେବା, ହାଫ୍ ଚାମଚ ଜିରା ଗୁଣ୍ଡ ନେବା, ଗୋଟେ ଚାମଚ ଗରମ ମସଲା ନେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ଜହ୍ନିକୁ ଟିକେ ଭଲରେ ସିଝିବା ପାଇଁ, କାହିଁକିନା ଜହ୍ନିରୁ ବି ପାଣି ବାହାରିବ। ବର୍ତ୍ତମାନ ଆମର କଷା ରେଡ଼ି ହେଇସାରିଛି। ମୁଁ ଏଥିରେ ଲାଷ୍ଟରେ ମେଥି ପତ୍ର ଟିକେ ପକାଇଦେବି ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ବି ଥିବ, ଆପଣ ପକାଇ ପାରିବେ। ତାକୁ ପକାଇ ଗୋଟେ ମିନିଟ୍ ଆଉ ଗୋଳେଇ ଦେବି, ଗୋଟେ ମିନିଟ୍ ବସେଇଦେବି, ବନ୍ଦ କରିଦେବା।